ନଗଡ଼ା ଅପପୁଷ୍ଟି ଘଟଣା ଲୋକଲୋଚନକୁ ଆସିବା ପରେ ସରକାରୀ ମେଡିକାଲ ଟିମ୍ ପ୍ରତି ସପ୍ତାହରେ ଥରେ କିମ୍ବା ଦୁଇଥର ନଗଡ଼ା ଏବଂ ତାର ପାଖାପାଖି ଅନ୍ୟ ସମସ୍ତ ଗାଁଗୁଡ଼ିକରେ ପହଞ୍ଚି ପରୀକ୍ଷା ନିରୀକ୍ଷା କରିବା କଥା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସେହିସବୁ ଗାଁକୁ ମେଡିକାଲ ଟିମ୍ ପହଞ୍ଚି ପାରୁନାହିଁ। ସୁକିନ୍ଦା ବ୍ଲକ ଚିଙ୍ଗୁଡ଼ିପାଳ ପଞ୍ଚାୟତ ତଳଡିହ ଗାଁରେ ଶିଶୁମାନେ ଅଜଣା ରୋଗରେ ପୀଡ଼ିତ ଥିଲେ ମଧ୍ୟ ସ୍ୱାସ୍ଥ୍ୟ ସେବା ସେଠାରେ ଅପହଞ୍ଚ। ଗୁହିଆଶାଳର ଉତ୍ତର ପୂର୍ବ କୋଣରେ ସାତକୋଳିଆ ପାହାଡ଼ ପାଦଦେଶରେ ତଳଡିହ ଗାଁ ଅବସ୍ଥିତ। ମୁଖ୍ୟତଃ ରାସ୍ତା ସାଜିଛି ଏଠାରେ ପ୍ରତିବନ୍ଧକ। ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧୀକ୍ଷକ ଶ୍ରୀ ନନ୍ଦଙ୍କ ନିର୍ଦ୍ଦେଶ କ୍ରମେ ମେଡିକାଲ ଟିମ୍ ତଳଡିହ ଗାଁକୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ପ୍ରଚେଷ୍ଟା ଜାରି ରଖିଥିଲେ ମଧ୍ୟ ବିଫଳ ହୋଇଛି। ମେଡିକାଲ ଟିମ୍ ସ୍ୱାସ୍ଥ୍ୟକର୍ମୀମାନେ ନାଲିଆଡାବ ଉପକଣ୍ଠଠାରେ ଗାଡ଼ି ରଖି ଔଷଧ ପେଟି ମୁଣ୍ଡରେ ବୋହି ପାଦଚଲା ରାସ୍ତାରେ ଆଗକୁ ଯିବାକୁ ପଡ଼ିଥିଲା। ଚାଲି ଚାଲି ଯିବା ପରେ ଜଙ୍ଗଲ ରାସ୍ତା ଦେଇ ପାଖାପାଖି 1ରୁ 1.5 କିଲୋମିଟର ଯିବା ପରେ ଆଉ ଆଗକୁ ଯିବା ସମ୍ଭବ ହୋଇପାରିନଥିଲା। ଘଞ୍ଚ ଜଙ୍ଗଲ, ବୃକ୍ଷଲତା ରାସ୍ତାରେ ମାଡ଼ିଯିବା, ବଡ଼ ବଡ଼ ପଥର ଖୋଲରେ ଶିଉଳି ମାଡ଼ିବା ହେତୁ ଯିବା ସମ୍ଭବ ହୋଇପାରିନଥିଲା। ଆଉ ଯିବା ମଧ୍ୟ ଜୀବନ ପ୍ରତି ବିପଦ ଥିଲା। ଏପଟେ ମେଡିକାଲ ଟିମ୍ର ଜଣେ କର୍ମଚାରୀ ସାପ କାମୁଡ଼ାରେ ଶିକାର ହୋଇଥିବାରୁ ଭୟରେ ଆଗକୁ ଯିବାକୁ କର୍ମଚାରୀମାନେ ରାଜି ହୋଇନଥିଲେ। ମେଡିକାଲ ଅଧୀକ୍ଷକ ଶ୍ରୀ ପଣ୍ଡା ସ୍ପଷ୍ଟ ଭାବରେ କହନ୍ତି ଯେ ଏଭଳି ଏକ ବିପଦପୂର୍ଣ୍ଣ ରାସ୍ତାରେ ଆଗକୁ ଯିବା ଆମ ପକ୍ଷେ ସମ୍ଭବ ନଥିଲା। ସାପ କାମୁଡ଼ାରେ ଶିକାର ହୋଇଥିବା କର୍ମଚାରୀ ଏବେ କଟକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି ବୋଲି କହନ୍ତି ଶ୍ରୀଯୁକ୍ତ ପଣ୍ଡା। ଘଞ୍ଚ ଜଙ୍ଗଲପୂର୍ଣ୍ଣ ଅଞ୍ଚଳରେ ସାପ, ଜୋକ, ଜଙ୍ଗଲୀ ପଶୁ ଆଦି ବିଷାକ୍ତ ସରୀସୃପର ଭୟ ରହିଥିବାରୁ ଅଧା ବାଟରୁ ଫେରିଆସିଥିଲେ ଡାକ୍ତରୀ ଟିମ୍। ତେବେ ଉପକୂଳବର୍ତ୍ତୀ ଜିଲ୍ଲା ଯାଜପୁରର ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ସ୍ୱାଧୀନତାର 75 ବର୍ଷ ପରେ ବି ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରୁନଥିବା କଥା ଗାଁ ଲୋକେ କହନ୍ତି। ଏ କଥାକୁ ସହଜରେ ବିଶ୍ୱାସ ନ କରିପାରିଲେ ମଧ୍ୟ କଥାଟା କିନ୍ତୁ ବାସ୍ତବରେ ସତ୍ୟ। ତେବେ ଏଥିପ୍ରତି ପ୍ରଶାସନ ଧ୍ୟାନ ଦେବା ପାଇଁ ସାଧାରଣରେ ଦାବି ହେଉଛି। ସୁକିନ୍ଦା କାଳିଆପାଣିରୁ ସୁଶୀଳ ମହାନ୍ତଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।